ଭୟଙ୍କର ଅଗ୍ନିକାଣ୍ଡ, ଯେଉଁଥିରେ 17 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ 15ରୁ ଅଧିକ ଗୁରୁତର ଅବସ୍ଥାରେ ସେମାନଙ୍କର ଚିକିତ୍ସା ଚାଲିଛି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆପଣମାନେ ଦେଖିପାରୁଥିବେ, ସେ ଦୃଶ୍ୟ ଆମେ ଦେଖାଉଛୁ, ସେ ସମୟର ଦୃଶ୍ୟ, କେଉଁଭଳି ଭାବରେ ଅଗ୍ନିଶମ ବାହିନୀ ଲଗାତାର ତାଙ୍କର ପରିଶ୍ରମ ଜାରି ରଖିଥିଲେ, ପ୍ରଚେଷ୍ଟା ଜାରି ରଖିଥିଲେ। 11ଟି ଦମକଳ ଗାଡ଼ି ଇଏ କେମିତି ନିଆଁକୁ ଆୟତ୍ତ କରିବେ, ପ୍ରୟାସ ଜାରି ରହିଥିଲା ସେମାନଙ୍କର ଏବଂ ଅନେକ ସମୟର କସରତ ପରେ, ଯେଭଳି ଭାବରେ ମୋ ସହଯୋଗୀ ଅଜିତ ସୂଚନା ଦେଉଥିଲେ, ଅନେକ ସମୟ ଧରି କସରତ କରିବାକୁ ପଡ଼ିଥିଲା ଅଗ୍ନିଶମ ବାହିନୀକୁ। 11ଟି ଦମକଳ ଗାଡ଼ି ଆସିକି ନିଆଁ ଲିଭେଇବାକୁ ପ୍ରଚେଷ୍ଟା ଜାରି ରଖିଥିଲେ ଏବଂ ସଫଳ ହୋଇଛନ୍ତି। ଅଜିତ ଲଗାତାର ଭାବରେ ଆମକୁ ସୂଚନା ଦେଉଛନ୍ତି, ମୋ ସହଯୋଗୀ ଅଜିତ। ଜାଣିବାକୁ ଚାହିଁବି, ବର୍ତ୍ତମାନ ସମୟରେ ଯେ ନିଆଁ ତ ଆୟତ୍ତ ହୋଇସାରିଛି, କିନ୍ତୁ ତାର କାରଣ ସମ୍ପର୍କରେ କିଛି ସ୍ପଷ୍ଟତା ଆସିଲାଣି କି?
ମାତ୍ର ଯାହାକି ବର୍ତ୍ତମାନ ପାଇଁ ଯାହା କୁହାଯାଉଛି କି ନିର୍ଦ୍ଦିଷ୍ଟ ଭାବରେ କେଉଁ କାରଣରୁ ସେ ବିଲ୍ଡିଂରେ ନିଆଁ ଲାଗିଲା, ଯଦିଓ ବର୍ତ୍ତମାନ ପାଇଁ ଅଧିକାରୀଙ୍କ ପକ୍ଷରୁ ଆଉ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ଜଣାଯାଇନି। କିନ୍ତୁ ପ୍ରାଥମିକ ସୂଚନା ଅନୁସାରେ ଯାହା କୁହାଯାଉଛି କି ସର୍ଟ ସର୍କିଟରୁ ଏ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଯୋଉ ସର୍ଟ ସର୍କିଟରୁ ଏ ନିଆଁ ପୁରା ବିଲ୍ଡିଂକୁ ଗ୍ରାସ କରି ଯାଇଥିଲା, କିଛି ସମୟ ଭିତରେ ଆପଣ ମାନେ ପୁରା ବିଲ୍ଡିଂକୁ ବ୍ୟାପି ଯାଇଥିଲା। ଆପଣ ଦେଖନ୍ତୁ, ଆମେ ଯୋଉ ଭିଜୁଆଲ ଦେଖୁଛନ୍ତି, କିଭଳି ଭୟଙ୍କର ନିଆଁ, କେମିତି ନିଆଁ ପୁରା ଲାଗିଛି, ତା ସହିତ ପୁରା ଅଞ୍ଚଳ କେମିତି ଧୂଆଁମୟ ମଧ୍ୟ ହେଇଯାଇଥିଲା। ଆଉ ତାପରେ ସକାଳ ପାଖାପାଖି 6:30 ବେଳକୁ ଏ ଖବର ମିଳିଥିଲା କି ସେ ବିଲ୍ଡିଂରେ ନିଆଁ ଲାଗିଛି। ଆଉ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ଅଗ୍ନିଶମ ବାହିନୀ, ନିଆଁ ଲିଭା କାମ ଆରମ୍ଭ କରିଥିଲା। ଯାହା କୁହାଯାଉଛି, 11ଟି ଦମକଳ ଗାଡି ଅକ୍ଳାନ୍ତ ପରିଶ୍ରମ କରିକି ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରିଛନ୍ତି। ଏହି ଘଟଣାକୁ ନେଇକି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଯିଏ ରହିଛନ୍ତି, ସେ ପୁରା ଦୁଃଖ ପ୍ରକାଶ କରିଛନ୍ତି। ଆଉ ମୃତାହତଙ୍କ ପରିବାରକୁ, ମୃତକଙ୍କ ପରିବାରକୁ ସେ ସମବେଦନା ଜଣାଇଛନ୍ତି। ତା ସହିତ ଯୋଉମାନେ ଗୁରୁତର ହେଇଛନ୍ତି, ସେମାନଙ୍କୁ କେମିତି ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇ ପାରିବ, ସେଇ ନେଇ ମଧ୍ୟ ସେ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଘଟଣାକୁ ନେଇକି ଦୁଃଖ ପ୍ରକାଶ କରିଛନ୍ତି, ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ତା ସହିତ
ଅଜିତ, ଅଗ୍ନିର ଲେଲିହାନ ଶିଖା 17 ଜଣଙ୍କୁ ଜୀବନ୍ତ ଦଗ୍ଧ କରିଦେଇଛି, କିନ୍ତୁ କେତେ ପରିମାଣର ସମ୍ପତ୍ତି ନଷ୍ଟ ହୋଇଛି ସେ ବାବଦରେ ବି କିଛି ସୂଚନା ଅଛି କି ଆପଣଙ୍କ ପାଖରେ?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ପ୍ରାଥମିକ ସୂଚନା ଅନୁସାରେ ବର୍ତ୍ତମାନ ପାଇଁ ଗୋଟେ କାମ ହେଲା ଦୁର୍ଗା ମାଧବ, କେମିତି କି ଯୋଉ ଲୋକମାନେ ସେଠି ଫସି ରହିଥିଲେ ସେମାନଙ୍କୁ କେମିତି ଉଦ୍ଧାର କରି ନିଆଁକୁ କେମିତି ଆୟତ୍ତ କରିବା, ସେଇ ଜାଗା ପ୍ରାଥମିକ। ବର୍ତ୍ତମାନ ପାଇଁ କୌଣସି ଆକଳନ କରାଯାଇନି। ଯେହେତୁ ପୁରା ବିଲ୍ଡିଂରେ ଲାଗିଛି, କେତେ ଛାରଖାର ହେଇଛି ସମ୍ପତ୍ତି ପ୍ରାଥମିକ ଭାବରେ ସେ ଆକଳନ କରାଯାଇ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଯେମିତି ସୂଚନା ଦଉଥିଲି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଘଟଣାକୁ ନେଇ ଗୁରୁତର ଗଭୀର ଶୋକ ପ୍ରକାଶ କରିଛନ୍ତି। ସେ ମୃତାହତଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଯେମିତିକି ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରୁ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବା ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ତା ସହିତ ଯୋଉମାନେ ଆହତ ହୋଇଛନ୍ତି ବା ଗୁରୁତର ହୋଇଛନ୍ତି, ସେମାନଙ୍କୁ 50,000 ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ତାଙ୍କୁ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରୁ ଅର୍ଥ ଘୋଷଣା କରାଯିବ। ତ ଇଏ ଗୋଟେ ହୃଦୟ ବିଦାରକ ଘଟଣା। ଦେଖନ୍ତୁ, ଆଜି ସକାଳୁ ସକାଳୁ ଯେମିତି ଭାବରେ ଇଏ ଗୋଟେ ଘଟଣା ଘଟିଗଲା, ଆକୁ ନେଇ ସବୁ ମହଲରେ ଦୁଃଖ ପ୍ରକାଶ କରାଯାଉଛି। ତ ପ୍ରାଥମିକ ଭାବରେ ଯଦି ସ୍ପଷ୍ଟ ଜଣା ପଡୁନି କାହିଁକି ନିଆଁ ଲାଗିଲା କିମ୍ବା କେଉଁ ପରିସ୍ଥିତିରେ ହେଲା, ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ, ଯାହା ଆକଳନ କରାଯାଉଛି।
ଅଜିତ, ଗୁଲଜାର୍ ହାଉସରେ ତ ଅଗ୍ନିକାଣ୍ଡ ଘଟିଥିଲା, କିନ୍ତୁ ତାର ପାଖାପାଖି ଅଞ୍ଚଳ ମଧ୍ୟ ଅଗ୍ନିକାଣ୍ଡ କିଛି ସେଠାକୁ ମଧ୍ୟ ବ୍ୟାପିଥିଲା କି?
ଦେଖନ୍ତୁ, ଗୁଲଜାର୍ ହାଉସର ଯୋଉ କୁହାଯାଉଛି ବିଲ୍ଡିଂରେ ଗୋଟେ ନିଆଁ ଲାଗିଥିଲା, ସେ ବିଲ୍ଡିଂ ର ଉପର ମହଲାରେ କୁହାଯାଉଛି କିଛି ଲୋକ ରହୁଥିଲେ। ତାର ଯୋଉ ଟପ୍ ଫ୍ଲୋର ରହିଛି, ସେ ଟପ୍ ଫ୍ଲୋରରେ କିଛି ଫ୍ୟାମିଲି ରହୁଥିଲେ, ଯୋଉ ଫ୍ୟାମିଲି ଆଫେକ୍ଟେଡ ହେଇଛନ୍ତି। ଆଉ ସେଇ ଫ୍ୟାମିଲିର ଲୋକମାନେ ଯାହା କୁହାଯାଉଛି କି ମୃତାହତଙ୍କ ଭିତରେ ସେଇମାନେ ହିଁ ରହିଛନ୍ତି, ଯୋଉମାନଙ୍କ ଭିତରେ କିଛି ମହିଳା ଅଛନ୍ତି, ପିଲା ବି, ଛୋଟ ପିଲା ବି ରହିଛନ୍ତି। ତ ବର୍ତ୍ତମାନ ସୁଦ୍ଧା କେତେ ଯୋଉ ମୃତ 17 ଜଣଙ୍କ ଭିତରେ କେତେ ମହିଳା, କେତେ ପିଲା କିମ୍ବା ବୟସ୍କ ରହିଛନ୍ତି ନା ନାହିଁ, ସେ କଥା ଯଦିଓ ଆଇଡେଣ୍ଟିଫାଇ ହେଇପାରିନି, କିନ୍ତୁ ଅଧିକାଂଶ ମହିଳା ବୋଲି କୁହାଯାଉଛି ଦୁର୍ଗା।
ନିଶ୍ଚିତ ଅଜିତ, ଭୟଙ୍କର ଅଗ୍ନିକାଣ୍ଡ, 17 ଜଣ ଜୀବନ୍ତ ଦଗ୍ଧ ଏବଂ 15ରୁ ଅଧିକ ଗୁରୁତର, ଯେଉଁମାନଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଜାରି ରହିଛି। ଯାହା ଅନୁମାନ ମଧ୍ୟ କରାଯାଉଛି ଯେ ହୁଏତ ଏ ମୃତ୍ୟୁ ସଂଖ୍ୟା ମଧ୍ୟ ଆଗକୁ ଆହୁରି ବଢ଼ିପାରେ। ଦୁଃଖଦ ଘଟଣା ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସହାୟତା ଏ ଭିତରେ ଘୋଷଣା କରିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
Sri Sri University. Admission open.